ସାଧାରଣ କାଳର ଊନବିଂଶ ସପ୍ତାହର ମଙ୍ଗଳବାର। ଆଜିର ବିଷୟ ପିଲାମାନଙ୍କ ପରି ହେବା। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲା ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଆଉ ଯେ କେହି ମୋ ନାମରେ ଏହିପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଏଠାରେ କିଛି ସମାନ ଶବ୍ଦ ଅଛି, ଯାହାକି ଯୀଶୁଙ୍କ ପରିଭାଷାରେ ପିଲାମାନଙ୍କ ପରି ହେବାର ଆବଶ୍ୟକ। ବିଶ୍ୱାସ, ନିର୍ଭରଶୀଳ ଏବଂ ନିର୍ଦ୍ଦୋଷ। ଏହି ଗୁଣଗୁଡ଼ିକ ଈଶ୍ୱରଙ୍କ ସହ ଆମର ସମ୍ପର୍କକୁ ସହଜରେ ପ୍ରୟୋଗ କରାଯାଇପାରେ। ସବୁ ଜିନିଷରେ ଆମର ଯତ୍ନ ନେବାକୁ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଜରୁରୀ। ଆମେ ସ୍ୱାଭାବିକ ଏବଂ ମୁକ୍ତ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ବିନା ଡରରେ ଆମର ପ୍ରେମକୁ ପ୍ରକାଶ କରିବା, ଏହାକୁ ଗ୍ରହଣ କରାଯିବ କିମ୍ବା ପ୍ରତ୍ୟାଖ୍ୟାନ କରାଯିବ ବୋଲି ଚିନ୍ତା ନ କରିବା, ଅନ୍ୟମାନେ ଯେପରି କୁସଂସ୍କାର ଏବଂ ପକ୍ଷପାତିତା ଦେଖାଉନାହାନ୍ତି, ସେହି ଉପାୟରେ ଆମେ ନିର୍ଦ୍ଦୋଷ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ଈଶ୍ୱରଙ୍କୁ ଏବଂ ସେ ଆମ ଜୀବନରେ କରୁଥିବା ସମସ୍ତ ନୂତନ କାର୍ଯ୍ୟ ବିଷୟରେ କ୍ରମାଗତ ଭାବରେ ବିସ୍ମୟ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ଆଜି ଯେଉଁଥିରେ ତୁମେ ନିଜକୁ ଅଧିକ କମ୍ ଦେଖୁଛ, ସେହି ଗୁଣଗୁଡ଼ିକ ମଧ୍ୟରୁ କୌଣସିଟି ଉପରେ ଚିନ୍ତା କର। ସେ କିପରି ଚାହାନ୍ତି ଯେ ତୁମେ ପିଲାମାନଙ୍କ ପରି ହୁଅ, ଯାହାଫଳରେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରକୃତରେ ମହାନ ହୋଇପାରିବ। ସ୍ନେହର ପିତାମାତା ଓ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଖି ବନ୍ଦ କରିବା। ଈଶ୍ୱର ଆମ ସମ୍ମୁଖରେ ଅଛନ୍ତି। ଆସନ୍ତୁ ଆମେ ସେହି ଶିଶୁ ପରି ହେବା ନିମନ୍ତେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଶିଶୁ ପରି ହେବାକୁ ସାହାଯ୍ୟ କର। ଶିଶୁର ନମ୍ରତା ଏବଂ ସରଳତାରେ ପ୍ରକୃତ ମହାନତା ଖୋଜିବାରେ ମୋତେ ସାହାଯ୍ୟ କର। ମୁଁ ସବୁ ଜିନିଷ ଉପରେ ତୁମକୁ ସମ୍ପୂର୍ଣ୍ଣ ଭରସା କରିପାରେ, ଏହା ସବୁଠାରୁ ବଡ଼ କଥା। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।